ଆଉ।
ପଚାରିଥାନ୍ତୁ ଯେ ବିହାରରେ କଂଗ୍ରେସ କାହିଁ ପଛୁଆ ଅଛି?
କୋଉଟା?
ବିହାରରେ।
ଦେଖ, ବିହାରରେ କଂଗ୍ରେସ ସରକାର କରିବ।
ସରକାର କରିବ।
କଥା।
ପୁରା ପଛୁଆ।
ନାଇଁ, ପଛରେ କଣ ମ? ଏଇନା 83 ଅଛି କି କଥା?
ନାଇଁ, ପଛରେ।
ଆହୁରି କମିଲାଣି।
ଆହୁରି କମିଲାଣି ତାଙ୍କ।
ଦେବେ ଚାରିଆଡ଼େ ଆମକୁ ଜବାବ ଦଉଥିଲା, ଆମେ ଆମ ଆଦିବାସୀ ଭାଇକି ଦବୁ, ଆମ ନୂଆପଡ଼ା ବାଲାଙ୍କୁ ଦବୁ, ଆମେ ଗୁଜୁରାଟକୁ ଦବୁନି, ଆମେ ପଦ୍ମପୁରକୁ ଦବୁନି। କିନ୍ତୁ ପ୍ରତି ପ୍ୟାକେଟରେ 2000 ଦିଆଯାଉଥିଲା ଭୋଟର ଗୋଟାକୁ, ମୋ ଆଗରେ ବଣ୍ଟା ହେଉଥିଲା। କାହିଁକି ନା ଗୋଟେ ପାହାଡ଼ ଅଛି ସେଠି, ସେ ପାହାଡ଼ ନାଁ ହେଉଛି, ଏ ଲିଙ୍ଗ, ପାହାଡ଼ ନାଁ କ'ଣ?
ପାହାଡ଼ ନା?
ସୁନାବେଡ଼ା। ତା ଉପରେ 42ଟା ଗାଁ ଅଛି। ସେ ଗାଁ ଗୋଟେ ଗୋଟେ ଘରକୁ ବିକ୍ରି କଲେ ଟଙ୍କା 1000 ହବ। ତାଙ୍କ ଡେକ୍ଚି, ତାଙ୍କ ହାଣ୍ଡି, ତାଙ୍କ ବାଲ୍ଟି, ତାଙ୍କ ମସିଣା, ତାଙ୍କ ଚଦର ବିକ୍ରି କଲେ ଟଙ୍କା 2000 ହବନି। ତେଣୁ 2000 ଲେଖା ନେଇ ସବୁ ଦେଇଦେଲେ। ସେ କହିଥିଲା ଆମେ ଦବୁନି, ଆମକୁ ଇନ୍ଦିରା ଗାନ୍ଧୀ ପାଣି ଦେଇଛି, ଜଳସେଚନ ବ୍ୟବସ୍ଥା କରିଛି, ଜାନକୀ ପଟ୍ଟନାୟକ ରାସ୍ତା କରିଛି, ପିଇବା ପାଣି ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ଭକ୍ତ ଦାସ ମେଡ଼ିକାଲ ଦେଇଛି, ଆମେ କଂଗ୍ରେସକୁ ଦେବୁ କହିଥିଲେ। କିନ୍ତୁ 2000 ଲେଖା ନେଇ ସେ ଲୋକ କିଣା ବିକା ହେଇ ଭୋଟ ଦେଇଦେବେ ମୁଁ ବିଶ୍ୱାସ କରିନଥିଲି। ଆମ ଅଞ୍ଚଳ ଲୋକ ଭାରି ବଢ଼ିଆ, ଏତେ ତଳକୁ ଯିବେନି, ପଇସା ନେଇ ଭୋଟ ଦେବେନି। ଏମିତି କାରବାର କେବେ ହେଇନଥିଲା। ମୁଁ ମର୍ମାହତ, ସେ ଲୋକଙ୍କ ବ୍ୟବହାର ଗୋଟେ, ପଇସା ଦେଲେ ଗୋଟେ, ଏଇଠି ଜଣାପଡ଼ିଗଲା। ପଇସା ନେଲେ ସେ ସବୁ କିଛି କରିପାରିବେ।
ନୂଆପଡ଼ା ବିକ୍ରି ହେଇଗଲା।
ନମ୍ବରକୁ ପଳେଇଲାଣି ମାନେ।
କଣ କରାଯିବ?
ଦୁଇ ନମ୍ବର ବି ରହିପାରିଲା।
ଆଉ ଆମେ ଟଙ୍କା ଦେଇନୁ। 1000 ଟଙ୍କା ଦେଇଥିଲେ, 2000 ଟଙ୍କା ଦେଇଥିଲେ ବିଜେଡ଼ି, 2000, 5000, 3000 ଦେଇଥିଲେ ବିଜେପି। ନୋଟ ଦେଖି ସେମାନେ କିଣା ବିକା ହେଇଗଲେ। ସେଠି ଆଉ ମୋର କିଛି କହିବାର ନାହିଁ।
ନୂଆପଡ଼ା ବିକ୍ରି ହେଇଗଲା।
ବିକ୍ରି ହେଇଗଲା, କଂଗ୍ରେସ ହାରିଗଲା। ହାତ ଟେକି ସାରିଲୁଣି ଆମେ। ପଇସାରେ ନୂଆପଡ଼ା ଆଦିବାସୀ, ଯୋଉ ହରିଜନ, ସବର୍ଣ୍ଣ ସମସ୍ତେ ଯେ କିଣା ହେଇଛି ତା ନୁହଁ। 20-30 ହଜାର ପାଇଲୁ କେମିତି ଆମେ? ବାକି ମେଜରିଟି ପଇସା ନେଇ ସାରା ଭୋଟ ଦେଇଦେଲେ।
ଖାଲି 30,000 ପାଇବେ କଂଗ୍ରେସ ଭୋଟ।
ଆଉ କ'ଣ କରାଯିବ, ଯେତିକି ମିଳିଛି କାଉଣ୍ଟିଂ ଯେଉଁଟା ଯାଇଛି।
କମନାର ଯଦି କାଉଣ୍ଟ ହୁଏ ତାହେଲେ କଂଗ୍ରେସ ସର୍ବାଧିକ ଭୋଟ ପାଇବ କି?
ପାଇବ ବୋଲି ଆମେ ପୁରା ଆଶା କରୁଛୁ।
ମାଟିର ପୁଅକୁ କଣ ପାଇଁ ଦେଲେନି?
ପଇସା ଦେଇକି।
କହୁଥିଲେ ଘାସିରା ମାଟିର ପୁଅ, ବାକି ବାହାରୁ ଆସୁଛନ୍ତି, କାହିଁକି ଭୋଟ ପାଇଲେନି?
ପଇସା ତାଙ୍କ ଘର ଦ୍ୱାର ବିକ୍ରି ଟଙ୍କା 2000 ହବ, ଟଙ୍କା 5000 ପାଇଲେ ସାରି ଦେଲେ।
ଆମେ ବିଜେପି ପାଖରେ ଏତେ ପଇସା?
ଆଉ ତାଙ୍କ ବାପା ପଇସା, ତାଙ୍କ ଧାନ ବିକା ପଇସା, ଡକାୟତ ପଇସା, ଆଦାନୀ ପଇସା।
ବିଜେଡି
ବିଜେଡି ପାଖରେ କଣ ପଇସା ନାହିଁ?
ଏ ନାଇଁ, ଆଦାନୀ ପାଖେ ଯୋଉ ପଇସା, ସେଇ ପଇସା ବଳରେ ବିଜେପି ବାଲା କିଣିଛନ୍ତି।
ତାଙ୍କ ଆଦାନୀ ପଇସା ଖର୍ଚ୍ଚ କରୁଛି।
ଆଉ ଆଦାନୀ ପଇସା ଏଠି ଲିଜ୍ ନବ ସେ, ଆଦାନୀ ଦେଇଛି ପଇସା, ଆଦାନୀ ପଇସାରେ ସେ କିଣା ହେଲେ ନୂଆପଡ଼ା ଭୋଟର ସବୁ।
କ୍ୟାଣ୍ଡିଡେଟର ତାହେଲେ କିଛି
କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ସେଠି ମୋର ଆମ ଇଆଡ଼େ ମୂଲ୍ୟ ଅଛି।
ଭାଇ, ଗୋଟେ ବିଜେଡି
ମୁଁ ଭାବିଥିଲି ସେମାନେ ସ୍ୱାଭିମାନ, ଆଉ ସେଗୁଡ଼ାକ ପୁରା ଯାହାକୁ ନଟର ଫଟର ପଇସା ବଳରେ କିଣା ବିକା ହେଇଗଲେ।
ମୁଣ୍ଡ ପୁରା। ମୋ ମୁଣ୍ଡ
ଆମ ଏପଟେ ଏମିତି କିଣା ବିକା ହେବେନି। ଆମର ବିବେକ, ଆମ ଆଗରୁ କେମିତି 6-7 ଜିତିଲୁଣି କେମିତି? ଏଠି ପଇସା ଲୋକ ନେଇକିରି ଚେଞ୍ଜ ହେଇଯିବେ ତା ନାହିଁ। ମୁଁ ଭାବିଥିଲି ସେପଟ ଲୋକ ସ୍ୱାଭିମାନ, ଗରିବ ଲୋକ, ଆଦିବାସୀ ଲୋକ। ଆଏ ଦେଖିଲା ବେଳକୁ ସେଗୁଡ଼ା କିଣା ବେକାରେ ନମ୍ବର ୱାନ୍ ଲୋକ।
ଆଦିବାସୀ କିଣା ବିକା, ଆଦିବାସୀ ମାନେ କିଣା ବିକା ହଉଛନ୍ତି।
ହେଲେ ନା ସେଠି ସବୁ ଆଦିବାସୀ କାହିଁ କିଣା ବିକା ହେବ? ବଢ଼ିଆ, ମୋ ଏରିଆରେ ଆଦିବାସୀ ଟଙ୍କାଟେ ନେବେନି। ଚନ୍ଦକା ଥାନା, ଯୋଉ ଭୁବନେଶ୍ୱର ଥାନା, ଯୋଉ ଜଟଣୀ ଥାନା, ଆମ ଆଦିବାସୀ ଟଙ୍କାଟା ନେବେନି।
ଯେ ଆପଣ କହିଥିଲେ ଆପଣ କହିଥିଲେ ସମସ୍ତଙ୍କୁ ପଇସା ଖାଇବେ, କିନ୍ତୁ କଂଗ୍ରେସରେ
ସେଠିକା ଆଦିବାସୀ। ମୁଁ କଣ ଜାଣିଥିଲି ଏ 5000 ପାଇଁ ତାଙ୍କ ଘର ଆରେ ବାବୁ, ତାଙ୍କ ଘର ବିକ୍ରି କଲେ 2000 ହବ, ଟଙ୍କା 5000 ଲେଖା ପାଇଲେ ଭୋଟ ଦେଲେ।
ଭାଇ, ବିଜେଡି
ଆମେ କଣ କରିବୁ?
ଆଜ୍ଞା, ବିଜେପି କହୁଛି ଲୋକ ପରିବର୍ତ୍ତନ ଚାହୁଁଥିଲେ।
ବିଜେଡି କହୁଛି ଯେ ଇଭିଏମ୍ ର କିଛି ଖେଳ ହେଇଛି।
ହେଇଥିବ, ସେ ବାଛିଦେବେ। କିନ୍ତୁ ମୁଁ ଜାଣିବାରେ ପଇସା 5000 ଲେଖା ନେଇକିରି ବିଜେପି କି ଭୋଟ ଦେଇଛି।
ଘର ଯଦି 5000 5000 ହବ, ଏଇ ଯୋଉ 24 ବର୍ଷ ସରକାର ଥିଲା, ତାଙ୍କ ତାହେଲେ କିଛି ଡେଭଲପମେଣ୍ଟ କରିନଥିଲା?
ନାଇଁ, ବିଜେପି କହୁଛି ପରିବର୍ତ୍ତନ।
ନାଇଁ, ଏତେ ପଇସା ସେ ଦେଇପାରିନାହାନ୍ତି। ବିଜେଡି ଦେଇଛି 1000।
ନାଇଁ, ଯୋଉ ତାଙ୍କ ଘର ଯଦି ବିକିଲେ 5000 ହବ।
କିଛି ନାହିଁ।
ଦୂର କେତେ ଦୂର ମାରୁଛନ୍ତି ସେଠି?
24 ବର୍ଷ ସରକାର ଥିଲା, ତାହେଲେ ତାଙ୍କର କିଛି ଉନ୍ନତି କରିନି?
କିଛି କରିଥାନ୍ତେ ଭୋଟ ଦେଇଥାନ୍ତେ ତାକୁ।
ବିଜେଡି କିଛି ଉନ୍ନତି କରିନଥିଲା?
କିଛି କରିନି।
ବିଜେଡି କିଛି ଉନ୍ନତି କରିନଥିଲା, ସେଇଥିପାଇଁ ରାଗିଥିଲେ ଆଉ।
କିଛି କରିନି ବିଜେଡି। ଟଙ୍କା ପାଇଲେ କଞ୍ଚା ପଇସା ଭୋଟ ଦେଲେ, ଏଥିରେ ଲୁଚା ଚୋରା ନାହିଁ। ମୁଁ ଭାବିଥିଲି ସ୍ୱାଭିମାନ, କିନ୍ତୁ ଆମ ଏରିଆ ଲୋକ ବଢ଼ିଆ ସ୍ୱାଭିମାନ। ଆମ ଆଦିବାସୀ କେବେ ପଇସା ନେଇକି ଭୋଟ ଦେବେନି।
ଆଜ୍ଞା, ରାଜ୍ୟ ସଭାପତି କହୁଛନ୍ତି ବିଜେପି ଲୋକ ପରିବର୍ତ୍ତନ ଚାହୁଁଥିଲେ ବୋଲି ଭୋଟ ଦେଇଛନ୍ତି।
କି ପରିବର୍ତ୍ତନ? ତମର କ'ଣ ଅଛି?
ତମ କଥା ତମେ ଧୋଇଲଣି? ଆଏ ବିଜେପି ସଭାପତି, ତମ କଥା ଧୋଇଲଣି?
କୋଉମାନେ?
ଏପର୍ଯ୍ୟନ୍ତ ଗନ୍ଧ ମରିନି ତମର।
ଆପଣ କଷା ପିନ୍ଧୁଛନ୍ତି?
ଏ ଆଉ ଏ କାଛା ଗୁଡ଼ାକ ଏଗୁଡ଼ା ଆଦାନୀ ପଇସାରେ ଏଇ କାଛା ଦଉଛନ୍ତି, ଯୋଉ ଇଏ ଚଢ଼ି ଦଉଛନ୍ତି,
ବିହାର ଇଲେକ୍ସନ।
ସୁର ରାଉତରାୟଙ୍କ
କେବଳ ଆଦାନୀ ପଇସା।
ଆଜ୍ଞା, ବିହାରରେ ବି ପରିସ୍ଥିତି।
ପ୍ରଭାବ କିଛି।